ନାରୀ ଶକ୍ତିରେ ନିବେଦିତା। ବନ୍ଦେ ଭାରତମ କାର୍ଯ୍ୟକ୍ରମରେ କୋରିଓଗ୍ରାଫି କରୁଛନ୍ତି ଓଡ଼ିଆ ନୃତ୍ୟ ଗୁରୁ ନିବେଦିତା। ସାଧାରଣତନ୍ତ୍ର ଦିବସ ଅବସରରେ ରାଜଧାନୀ ଦିଲ୍ଲୀର କର୍ତ୍ତବ୍ୟ ପଥରେ ହେବାକୁ ଥିବା ବନ୍ଦେ ଭାରତମ କାର୍ଯ୍ୟକ୍ରମ ହେବାକୁ ଯାଉଛି। କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ତରଫରୁ ବନ୍ଦେ ଭାରତମ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଚଳିତ ବର୍ଷ କାର୍ଯ୍ୟକ୍ରମର ଥିମ୍ ରହିଛି ନାରୀ ଶକ୍ତି। କାର୍ଯ୍ୟକ୍ରମକୁ ଆକର୍ଷଣୀୟ କରିବାକୁ ଦକ୍ଷ ନୃତ୍ୟ ଗୁରୁଙ୍କୁ ନେଇ ଏକ ଟିମ୍ ଗଠନ ହୋଇଛି। ଏଥର ବନ୍ଦେ ଭାରତମ କାର୍ଯ୍ୟକ୍ରମରେ ନାରୀ ଶକ୍ତି ନୃତ୍ୟ ପ୍ରଦର୍ଶନ କରାଯିବ, ଯାହାର କୋରିଓଗ୍ରାଫି କରୁଛନ୍ତି ଏହି ସ୍ୱତନ୍ତ୍ର ଟିମ୍। ଆଉ ଗୌରବର କଥା ହେଉଛି, ଏହି ନୃତ୍ୟଗୁରୁ ଟିମ୍ରେ ଅଛନ୍ତି ଜଣେ ନାମୀ ଓଡ଼ିଆ ନୃତ୍ୟଗୁରୁ। ସେ ହେଉଛନ୍ତି ଓଡ଼ିଶୀ ନୃତ୍ୟଶିଳ୍ପୀ ନିବେଦିତା ମହାପାତ୍ର। ଓଡ଼ିଶୀ ନୃତ୍ୟରେ ଜୁନିୟର ଓ ସିନିୟର ଫେଲୋସିପ୍ ପାଇଥିବା ନିବେଦିତା 30ରୁ ଅଧିକ ଦେଶରେ ନିଜର ନୃତ୍ୟ କଳା ପ୍ରଦର୍ଶନ କରିଛନ୍ତି। କାର୍ଯ୍ୟକ୍ରମରେ 70ରୁ 30 ବର୍ଷ ମଧ୍ୟରେ 479 ଜଣ ନୃତ୍ୟଶିଳ୍ପୀଙ୍କୁ ସାମିଲ କରାଯାଇଛି। ସେମାନଙ୍କୁ ତାଲିମ ଦିଆଯିବା ପରେ ଏବେ ରିହାର୍ସଲ ଚାଲିଛି।